ଆକ୍ଚୁଆଲି ଆମେ ରେଡ଼ି ହେଇଛୁ, ପୁଅର ଯେଉଁ ହାଫ୍ ବାର୍ଥଡେ ହେବ ତାର କିଛି ସପିଂ।
ଖୋଳାଖୋଳି କରିଦଉଛନ୍ତି କ'ଣ? ଏଇ ଗୋଲୁ, ପାଖାପାଖି ମୟୂର ଆସନ୍ତି।
ଚିକେନଟା ମତେ କହିଥିଲି ଘାଣ୍ଟିବାକୁ, ସିଏ ଏଇଠି ସାର୍ଟ ଲଗେଇକି ଶୁଣୁଛି।
ମାନେ ନିଜ ସୁବିଧା ପାଇଁ ଲୋକଙ୍କୁ ହଇରାଣ କରୁଛନ୍ତି।
ହିଁ ମୁଁ ଗୋଟେ ବୁକ୍ କରିକି ଗଲି ସେଟା।
ନେଇଯାଇଛନ୍ତି ତୋର ଆଉ ଗଣୁଛି ଯେ ହାତରେ ଖୁଚୁରା ଗଣିଲା ଭଳିଆ।
ଏଇ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି, ଭାଇ, ପୂର୍ବ ଭିଡ଼ିଓ ଛାଡ଼ି ଦିଅନ୍ତୁ, ସେଇ କଥାକୁ ନେଇକି ଆସୁଛି। ଆମର 3 ଦିନ ହେଲାଣି ଭିଡ଼ିଓ ପଡ଼ିନାହିଁ, ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ ଯେ ୟା ପୂର୍ବ ଦିନଟା ଭିଡ଼ିଓ ହେଇଥିଲା ଆଣ୍ଡ ବର୍ଷାରେ ମୋର ଗାଡ଼ି ଭାସି ଯାଇଥିଲା, ପୁରା ଭିଡ଼ିଓ କରିଥିଲି। ଆଣ୍ଡ ଯେହେତୁ ୱାଇଫାଇ ପ୍ରୋବ୍ଲେମ୍ ଚାଲିଛି, ମୋବାଇଲ ଅପଲୋଡ଼ କଲୁ ବହୁତ କଷ୍ଟମଷ୍ଟେ। ସକାଳ 7:30 ଯାଏଁ ମଧ୍ୟ ଅପଲୋଡ଼ ହେଲା, କିନ୍ତୁ ତିନିଟା ଭିଡ଼ିଓ କପିରାଇଟ୍ ଲାଗିଲା। ତାପରେ କପିରାଇଟ୍କୁ କାଟିକି ଆଉ ଥରେ ମୁଁ ଭିଡ଼ିଓ ଯେତେବେଳେ ସକାଳୁ ଅପଲୋଡ଼ କଲୁ, ଦୁଇ ଜଣ ଯାକ ଆମେ ଶୋଇନୁ ଟୋଟାଲି, ଭିଡ଼ିଓ ଅପଲୋଡ଼ କଲୁ। 8:30ରେ ଭିଡ଼ିଓ ଅପଲୋଡ଼ ହେଇଗଲା finally. Copyright check, no restriction ହେଇଗଲା। ତାକୁ ମୁଁ ସିଡ୍ୟୁଲ୍ ମାରିଦେଲି। ମୁଁ ରାତି ଯାକ ଯେହେତୁ ଶୋଉନି, ଦିନ ଏବେ 11ଟା ବାଜିଲା, ମୁଁ 11ଟା ଉଠିଲି। ଭାଇ, ଦେଖିଲା ବେଳକୁ ଭିଡ଼ିଓ ଲାଇଭ୍ ହେଇନି କି ଭିଡ଼ିଓ ଟୋଟାଲି ପ୍ରୋଫାଇଲ୍ରେ ହିଁ ନାହିଁ। କ'ଣ ଘଟଣା ଘଟୁଛି ମୁଁ ଟୋଟାଲି ଏଇ ବିଷୟରେ ଜାଣିନାହିଁ କି ଜାଣିପାରୁନି। ଆଉ ଭିଡ଼ିଓ ଏତେ ଦିନ ହେଲାଣି ଆସିନି, ମୋତେ ଲାଗୁଛି ଚ୍ୟାନେଲରେ କିଛି ମେ ବି ପ୍ରୋବ୍ଲେମ୍ ଅଛି। ଦେଖିବା, ମୁଁ ଏବେ ଗୋଟେ ଏମିତିଆ ନର୍ମାଲ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଯଦି ଅପଲୋଡ଼ ହେଇଗଲା ଭଲ କଥା, ଯଦି ନହେଲା ନେକ୍ସଟ ଚ୍ୟାନେଲକୁ ସୁଇଚ୍ କରିବି। ଭଗବାନଙ୍କୁ ଜଣା କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଏବେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ ଦେଖାଉଛି ଆପଣମାନଙ୍କୁ। ଯିବା। ସେ ମୋ ଭାଇ ଯାଉଛି ଏଠି। କୁଆଡ଼େ ଯାଉଛୁ?
ଯାଉଛି ହସ୍ପିଟାଲ।
ଦେହ ଭଲ ହେଇନି?
କହିବି, କହିବି ଆସ।
ହଉ, ଫୋନ୍ କରୁଛି ର। ଟାଟା, ବାଏ। ତ ସାଙ୍ଗ ଦେଖା ହେଲା ଆଉ ଭିଡ଼ିଓ ମଝିରେ ଅଙ୍କଲଙ୍କ ଦେହ ଖରାପ। ଚାଲନ୍ତୁ, ମୁଁ ଘରକୁ ଯାଉଛି, ଦେଖୁଛି ମୋ ପୁଅ କ'ଣ କରୁଛି। ଏଠି ଗଣୁଛି। ଲିକୁ ମୋଟା ନେଇଗଲା 15 ଟଙ୍କା, ଜିତୁ ନେଇଯାଇଛି 20 ଟଙ୍କା, ହାତରେ ଗଣୁଛି। ଓହୋ, ଡାଲମା 20 ଟଙ୍କା ନେଇଯାଇଛି, ସେଇଟା ସେ ଗଣୁଛି ହାତ ଦେଖେଇକି। ଆଉ ଲିକୁ ମୋଟା କେତେ ଟଙ୍କା ନେଇଛି ଦେଖିକି ଟିକେ ଗଣିଲୁ। ଏଠୁ ଯାହା ପଇସା
ମାଗି ଆଣିବା ବାପା, ଗଣିତ ଗଣିତ ଗଣିତ।
ଗଣ। ଓହୋ, 30 ଟଙ୍କା। ଓହୋ, ଜେଜେ ନେଇଛନ୍ତି 15 ଟଙ୍କା ବୋଧେ।
ହଁ।
ହଁ, ଟଙ୍କା ନେଇଯାଇଛନ୍ତି ତୋର ଆଉ ଗଣୁଛି ଯେ ହାତରେ ଖୁଚୁରା ଗଣିଲା ଭଳିଆ। ଜିତୁ କେତେ ଟଙ୍କା ନେଇଛି? 20 ଟଙ୍କା। ହଁ, ତାକୁ ମାଗିଦବା, ମାଗିଦବା। ସାନି ମାଉସୀ କ'ଣ ନେଇଯାଇଛି ବେଶୀ ପଇସା କି? ଆଁ, ହୁଁ କହୁଛୁ, ଦେଖି ଗଣିଲୁ କେତେ ଟଙ୍କା ନେଇଛି ସାନି ମାଉସୀ।
ହିସାବ କରିଦେ ବାପା, କେତେ ଟଙ୍କା କିଏ ନେଇଯାଇଛି।
ଟେନସନ୍ ହିସାବ କରୁଥିଲୁ। ଡାଲମା ନେଇଛି 15 ଟଙ୍କା, ହିସାବ କଲୁ। ସାନି ମାଉସୀ 30 ଟଙ୍କା ଗଣୁଥିଲୁ ଏଇନା ଖୁଚୁରା। ଓ, ସେପଟେ ଗଣିଲାଣି। ଓ, ଏପଟେ ଏପଟେ। ମୋ ବାପା କାଇଁ? ଆଜି ସକାଳୁ ଆମ ପୁଅ କ'ଣ କରିଛି, ସେ ତାର ଗଣୁଛି। ଆଉ କିଏ ପଇସା, ତା ସାନି ମାଉସୀ ପଇସା ନେଇଯାଇଛି ବୋଧେ 20 ଟଙ୍କା।
20 ଟଙ୍କା ନେଇଗଲା କି ମାଉସୀ?
ଦେଖିଏ କେମିତି ଗଣୁଥିଲା ସେ, ନିଜେ ଗଣୁଥିଲା। ମୁଁ ଏ ରହ, ସେତିକି ଗେଲ କର ତାକୁ। ଏ ତାକୁ ଗେଲ କର ନା, ଛାଡ଼। ତ କାଲି ରାତି ଯାକ ଆମେ ପୁରା ଡ୍ୟାମେଜ୍ ହେଇଯାଇଛୁ ଟେନସନ୍ରେ। ମାନେ କାଲି ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ, କେତେଟା ହେଲା ଭିଡ଼ିଓ ଅପଲୋଡ଼ ସରିଲା ବେଳକୁ?
ସକାଳ 7:30।
ସକାଳ 7, ତିନି ଥର କପିରାଇଟ୍ ଲାଗିଲା। ସକାଳ 7:30 ହେଲା, ମୁଁ 8:30 ବେଳକୁ ଭିଡ଼ିଓକୁ ସିଡ୍ୟୁଲ୍ କଲି। ମୁଁ ସିଡ୍ୟୁଲ୍ କଲି 8:30 ବେଳକୁ। ମୁଁ ଟୋଟାଲି ବି ଶୋଇନି। ଭିଡ଼ିଓ ବଢ଼ିଆ ଭିଡ଼ିଓ ବନେଇଥିଲି କାଲି, ପୁରା ବର୍ଷାରେ ଗାଡ଼ି ଫାଡ଼ି ଆମ ବୁଡ଼ି ଯାଇଥିଲା ପାଣିରେ। ଅନଫର୍ଚୁନେଟଲି ମୁଁ କହିଲି ହଁ, ସିଡ୍ୟୁଲ୍ କରିଦେଇଛି ମାନେ ସକାଳୁ ସେ ଲାଇଭ୍ ହେଇଯିବ। ଏବେ ଭାଇ ଚେକ୍ କଲା ଭିଡ଼ିଓ ହିଁ ନାହିଁ। କ'ଣ ଘଟଣା ଘଟିଲା ମୁଁ କିଛି ଜାଣିପାରୁନି। ମୋତେ କଥା କୁହାଇ ଦେଉନି, ନିଜେ ତ କିଛି କହିବନି କି ମୋତେ କୁହାଇ ଦେଉନି। ମୋ ଟେନସନ୍, ଭିଡ଼ିଓ ଆଜିକୁ 3 ଦିନ ହେଲାଣି ପଡ଼ିନି, ଏହା ହିଁ କାରଣ। ଆଉ 2 ଦିନ ହେଲାଣି ୱାଇଫାଇ ତ ନାହିଁ, ଛାଡ଼ି ଦିଅନ୍ତୁ। ବହୁତ କଷ୍ଟରେ ମ୍ୟାନେଜ୍ କରି ଫୋନ୍ରେ କରୁଥିଲି, କିନ୍ତୁ ଭିଡ଼ିଓ ଅପଲୋଡ଼ ହେଲା ପରେ ଭିଡ଼ିଓ ଅଟୋମେଟିକ୍ ଡିଲିଟ୍ ହେଇଗଲା। କ'ଣ ପାଇଁ ମୁଁ କହିପାରୁନି। ବସ୍, କାହାର ଯଦି ଆଇଡ଼ିଆ ଅଛି ନିଶ୍ଚିତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ମୁଁ ଦେଖାଉଛି ମାମା କୋଉଠି କ'ଣ କରୁଛି ଆଉ ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କ ସହ ସେୟାର କରୁଛି। ଗୋଲୁ, କ'ଣ ହେଇଛି ତୋର? ଖାଉ
ଖାଇବା ନେଇଯିବା।
ଖାଉନି ପିଉନୁ, ଝଡ଼ିଗଲୁଣୁ। ଆ ଆ ଭାରି, ଆ ଆ ପଳିଆ। କ'ଣ ମନ ଦୁଃଖ ତୋର? କ'ଣ ପାଇଁ କୁଆଡ଼େ ଯାଉଛୁ ବାବା? ଏଇ ଗୋଲୁ, ଆ ଭାରି।
ତୋର କ'ଣ ହେଇଛି? ତୁ ମୁଁ ମନ ଦୁଃଖ କାହିଁ କରୁଛୁ? ଆ ଆ ପଳିଆ ଆ, ଆସୁନୁ। ଆ ହଁ। ତ ଏମାନଙ୍କୁ ମୁଁ ଗେଲ କରୁଥିଲି ତ ଇଏ ସେଇଥିପାଇଁ ଦେଖୁନ ଦେଖୁନ କେଉଁଠି ଚଢ଼ୁଛି। ରହ, ମୁଁ ସେଇଠି ଗୋଲୁ ଅଛି ତ ଗେଲ କରୁଥିଲି, ସେଥିପାଇଁ ଇଏ ରାଗୁଛନ୍ତି, ବିଲେଇ କାହିଁ ଗେଲ କରୁଛୁ ବୋଲି। ଗୋଲୁ ଗେଲୁ, ମୋ ପୁଅ ଦେଖିବ ତୋତେ, ଦେଖ।
ଦେଖ।
ଗୋଲୁ ଗୋଲୁ, ସେ କୁକୁରକୁ ଅନଉଛି, ସେମାନେ କାମୁଡ଼ି। ଦେଖୁନୁ ଗୋଲୁ। ମୋ ପୁଅକୁ ଦେଖିଛୁ? ଏ ଦେଖ ପୁଅ, ଦେଖ ଗୋଲୁକୁ ଦେଖ। ଏଇଠି ଏଇଠି ଗୋଲୁ ଦେଖ, କେମିତି ଆଉଁସିଲେ କେମିତି ହଉଛି ଦେଖ। ଗୋଲୁ ଦେଖିଲୁଟି? ଗୋଲୁକୁ ଦେଖିଲୁଟି? ଟାଇଗର, ଇଏ ବି ଟାଇଗର, ଛୋଟା ଟାଇଗର ଇଏ। ସେ ଖାଉନି, ତା ମନ ଦୁଃଖ, ଘରକୁ ଯାଉନି, ଏଠି ବସିଛି। କିଏ? ଓହୋ, ଏଇ ଆରେ ହେ।
ଅଣ୍ଡା ତରକାରୀ ଆଉ ଆମ୍ବୁଲ ଚଟକା। ମାମା ଏବେ ଅଫିସ ବାହାରିଲାଣି ଭାତ ଖାଇକି।
ବର୍ଷା ପାଗ ଆଉ।
ହେଲାଣି ସେ 12ଟା ପାଖାପାଖି, ଆଉ ପୁଅ ଜଷ୍ଟ ଏବେ ଖାଇକି ଶୋଇଲା, ତାକୁ ଶୋଇ ଦେଇଛି। ଆଉ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବାର ଥିଲା କି ପୁଅର ବାର୍ଥଡେ ଆସୁଛି 2 ତାରିଖକୁ, କାରଣ ତାର ହାଫ୍ ବାର୍ଥଡେ, ତାକୁ ମାନେ 6 ପୁରିକି 7 ଚାଲିବ, ତ ସେଇଟାକୁ ଆମେ ହାଫ୍ ବାର୍ଥଡେ ଭାବରେ ପାଳନ କରିବୁ। ତ ଆପଣମାନେ ଜାଣିଥିବେ ହାଫ୍ ବାର୍ଥଡେ ଆଜିକାଲି ସେଲିବ୍ରେଟ୍ ହେଉଛି, ଆମ ବେଳେ ତ ନଥିଲା, ଏବେ କିନ୍ତୁ ହେଉଛି, ତ ସେଲିବ୍ରେଟ୍ କରିବୁ। ତ ଆମେ କିଛି ଭାବିଛୁ କେମିତି କ'ଣ ଡେକୋରେସନ୍ ଫେକୋରେସନ୍ କରିବୁ, କିନ୍ତୁ ବର୍ଷା ପାଇଁ ଲାଗୁଛି ହେଇପାରିବ ନ ହେଇପାରିବ, ଟିକେ କନଫ୍ୟୁଜ୍ ଅଛୁ, କାରଣ କେଉଁଠି କରିବୁ କିଛି ଡିସାଇଡ଼୍ କରିପାରୁନୁ। କାରଣ ମାନେ ନର୍ମାଲ୍ ନିଜ ଫ୍ୟାମିଲି ଭିତରେ ହିଁ ସେଲିବ୍ରେଟ୍ କରିବୁ। ଏବେ ବର୍ଷା ପାଗରେ କିଛି ସେମିତି ବଡ଼ ଆକାରରେ କରିବୁନି। ତାର ଅନ୍ନପ୍ରାଶନଟା ଆମେ ଆକ୍ଚୁଆଲି ଅଲଗା ଡେଟ୍ରେ କରିବୁ, କାରଣ ଏଇଟା ମଳ ମାସ ଚାଲିଛି। ମଳ ମାସରେ ସେମିତି କିଛି ପାଞ୍ଜିରେ ଡେଟ୍ ନାହିଁ ଯେଉଁଦିନ କି ମାନେ ତାର ମାନେ ଅନ୍ନପ୍ରାଶନ କରିବୁ। ଗୋଟେ ଭଲ ଡେଟ୍ କାଢ଼ିକି ହିଁ ଅନ୍ନପ୍ରାଶନ କରିବୁ, ସେଥିରେ ସମସ୍ତେ ଆସିବେ, ମାନେ ଆମ ନିଜ ଫ୍ୟାମିଲି ମେମ୍ବର୍ସ ମାନେ, ଆଉ ସେବେ ଅନ୍ନପ୍ରାଶନ କରାହେବ। ଆଉ ସେଇଟା କିଛି ଦିନ ପରେ ହିଁ ହେବ, ଏଇ ଭିତରେ ହିଁ ହେବ, ଏଇ ଅଗଷ୍ଟ ମାସରେ ହିଁ ହେବ, ଅଗଷ୍ଟ ମାସ ଲାଷ୍ଟ ଆଡ଼କୁ ହିଁ ହେବ। ଆଉ ସେଟା ତ ୱେଟ୍ କରନ୍ତୁ, ସେଇଟା ବହୁତ ଭଲରେ ହେବାର ଅଛି, ଆଉ ଗୋଟେ ନ୍ୟୁ ଆଇଡ଼ିଆରେ ହେବାର ଅଛି ସେଇ ଅନ୍ନପ୍ରାଶନଟା। କିନ୍ତୁ ହାଫ୍ ବାର୍ଥଡେଟା ତାର ଗୋଟେ ଅଲଗା ଟାଇପ୍ସର ହେବାର ଅଛି। ତା ପାଇଁ ଆମେ କିଛିଟା ସପିଂ କରିବୁ, ଆଉ କେଉଁଠି ହେବ ଡିସାଇଡ଼୍ କରିକି ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ତ 1 ତାରିଖ, ଆପଣମାନେ ଜାଣିଥିବେ, କାଲି ତା ବାର୍ଥଡେ, ଯେଉଁଦିନ ଭିଡ଼ିଓ ପଡ଼ିବ ସେଇଦିନ ହେଉଛି ତା ବାର୍ଥଡେ, ଆଉ ସମସ୍ତେ ତାକୁ ୱିଶ୍ କରିଦେବେ ହ୍ୟାପି ବାର୍ଥଡେ ବୋଲି। ଆଉ ପୁଅ ତ ଏଇଠି ଶୋଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହିବାକୁ ଚାହୁଁଛି, ଯେଉଁଟାକି ଭିଡ଼ିଓ ଫୁଲ୍ ଦେଖନ୍ତୁ, ତାପରେ ଆପଣମାନଙ୍କୁ ମୁଁ ଜଣାଉଛି କେଉଁ ବିଷୟରେ ମୁଁ ଏଇ କେଉଁ ଟପିକ୍ରେ ମୁଁ ଆପଣମାନଙ୍କୁ ଏଇ କଥାଟା କହିବାକୁ ଚାହୁଁଛି। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଘରେ କ'ଣ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ତ ରୋଷେଇ ଅଲରେଡ଼ି ହେଇସାରିଛି, ଅଣ୍ଡା ତରକାରୀ ଆଉ ଭାତ। ତ ମୁଁ ଟିକେ ଆସିଛି ଏବେ ବର୍ଷାରେ, ମାନେ ଟୋଟାଲି ବାହାରି ନଥିଲି ମୁଁ ବର୍ଷାରେ। ତ ଆଜି ଟିକେ କେହି ନାହାନ୍ତି ବେଳକୁ ମୋତେ ଇଚ୍ଛା ହେଲା ଟିକେ ବର୍ଷାରେ ଟିକେ ବାହାରିକି ଆସିବି। ଆଉ ଗଲୁ, ବହୁତ ଜୋର ବର୍ଷା ପକେଇଲା, ଆଉ ଗଛ ଗୁଡ଼ା ସବୁ ତ ବଢ଼ିଆ ପାଣି ଦେଇ ଦିଆହେଇଛି। ଆଉ ସିଏ ଯାଇଛନ୍ତି ଅଫିସ୍, ତାଙ୍କର ଟିକେ କାମ ଅଛି, ସେ ଆସି ସାରନ୍ତୁ, ଆଉ ଯାହା ଯାହା ଡେଲି ରୁଟିନ୍ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ। ନାଇଁ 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 ନାଇଁ, ଦୂରରୁ ଦୂରରୁ ଦୂରରୁ। ପୁଅ କେତେ କାନ୍ଦୁଛି, ପୁଅ କାନ୍ଦୁଛି କି? ଓ ବାବା ଓ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏବେ ପୁଅ ଶୋଇଥିଲା ତ ସାଙ୍ଗେ ସାଙ୍ଗେ ତାକୁ ଟିକେ ଗରମ ଲାଗିଲା ପରେ ସେ ପୁରା ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ମାନେ ଏକ ତ ଝାଡ଼ା କରିଦେଇଥିଲା, ଆଉ ଏକା ଥିଲେ ତ ଛୁଆକୁ ସମ୍ଭାଳିବା ମହା କଷ୍ଟ। ଆଉ ସେଥିପାଇଁ ସୁନାଟା ଏବେ କାନ୍ଦିଲା ଉଠିକି। ଆଉ ଚାଲନ୍ତୁ, ତାର ତାକୁ ଟିକେ ଶୁଆଇଦେବା, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ମା ଏଠି ତକିଆ ଖୋଳ ତିଆରି କରୁଛନ୍ତି ଆଉ ଗୋଟେ ତକିଆ ଖୋଳ ଅଲରେଡ଼ି ତିଆରି ହେଇସାରିଲାଣି। ଜିତୁ ଭାଇ ନାଁରେ ଗୋଟେ ତିଆରି କରୁଛନ୍ତି। ମୋ ନାନୀ ଜିତୁ ଭାଇ ନାଁ ଲେଖାଗଲା। ଦେଖ ମାମା, ଏଇଟା ସିଲେଇ ହେବ ଖାଲି ବାକି ଅଛି। ଆଉ 6 ମନ୍ଥ ଫଟୋ ସୁଟ୍ ହେବ ବୋଲି ଆମେ ଏମିତି ରେଡ଼ି କରୁଛୁ। ଆଉ ପୁଅ ଏଠି ରେଡ଼ି ହେଇସାରିଲାଣି ପୁରା ବୁଟ୍ ଫୁଟ୍ ପିନ୍ଧିକି।
ବୁଟ୍ ଫୁଟ୍ ସୁଟ୍ ସୁଟ୍ ହେଇ ଦେଖ ଦେଖ ହେଇ ଦେଖ।
ଏପଟେ ଏପଟେ ଏଠି କିଏ ଫଟୋ ସୁଟ୍ ହବ କି?
ଓପା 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 ଖାଲି ଜାକି ହେଇଯାଉଛି ଖାଲି।
ତା 6 ମନ୍ଥ କମ୍ପ୍ଲିଟ୍ ହେଇଯିବ 2 ତାରିଖ, ସେଥିପାଇଁ ଆଜି 1 ତାରିଖ, ଆଜି ଫଟୋ ସୁଟ୍ ତାର ହଉଛି ନା ପୁଅ? ତମ ଫଟୋ ସୁଟ୍ ହଉଛି। ତାର ବୁଟ୍ ଦେଖନ୍ତୁ କେମିତି କ୍ୟାନଭାସ୍ ପିନ୍ଧୁଛି।
ଦେଖରେ ଦେଖରେ ପିଲେ ଜୋତା।
ଏଇ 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 ଏଇ
ଏଇ କହିଦେବି ସବୁ।
ଏଇ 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 ପୁଅ ଏଇ।
ଏଇ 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 କାଇଁ?
ତାର ଫଟୋ ସୁଟ୍ ହଉଛି ଏଠି, ସମସ୍ତେ ଲାଗି ପଡିଛନ୍ତି ଲାଇଟ୍ ଫାଇଟ୍ ଦେଇକି।
ଏଇ ତାକୁ ଏଇ ଡାକିଲେ ସିଏ କହୁଛି ଏଇ।
ଏଇ ଏଇ ବେଇ କହିଲୁ।
ଏଇ ହେଇ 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 କିଏ କିଏ ହେଇ ହେଇ ପୁଅ କାଇଁ, ପୁଅ କାଇଁ, ପୁଅ କାଇଁ? ଶାଗ ଭଜା ଦେଇ ତୋଷାଇ ପାରିଲା ମନ ହେ ଭଗବାନ, ହେ ଭଗବାନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ ତୋଷାଇ। କଣ ଚଙ୍ଗ ଚଙ୍ଗ ପାଞ୍ଚଟା ଗୀତ ଶୁଣି ସାରିଲାଣି, ତଥାପି ତାକୁ ନିଦ ହଉନି। ସେ ମଉଜ ପାଇଛି ଆଉ।
ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନର ସମୟ ସେଇ ଆରାଉଣ୍ଡ 1 ପାଖାପାଖି। ଆଉ ମୁଁ ଆକ୍ଚୁଆଲି ବାବାଙ୍କ ପାଇଁ ଖାଇବାକୁ ନେଇକି ଯାଉଛି ସେପଟକୁ। ଆଣ୍ଡ ମୁଁ ତ ଶୋଇ ପଡ଼ିଥିଲି, କାହିଁକିନା ମୁଁ ଲେଟ୍ରେ ଉଠିଲି ଜାଣିଛନ୍ତି ଭିଡ଼ିଓ ପାଇଁ। ଆଉ ମୋତେ ଦୁଇ ତିନି ଜଣ କଲ୍ କରିକି ମଧ୍ୟ କହିଲେଣି ଯେ ଭିଡ଼ିଓଟା ଅପଲୋଡ଼ ହେଇଥିଲା ସକାଳୁ, ମଧ୍ୟ ଭିଡ଼ିଓ ସମସ୍ତେ ଦେଖିଛନ୍ତି, ତାପରେ ହଠାତ୍ କ'ଣ ପାଇଁ କଟିଗଲା, କେଉଁ ବି କାରଣ ପାଇଁ ମୁଁ ଜାଣିନି। ଏ ଭିଡ଼ିଓ ବନଉଛି, ଏ ଭିଡ଼ିଓ ସେକେଣ୍ଡ ଚ୍ୟାନେଲରେ ପଡ଼ିବ କି କ'ଣ ମୁଁ କହିପାରିବିନି, ବଟ୍ ଭିଡ଼ିଓ ଆଜି ଜଲ୍ଦି କରି ପକେଇବି ଯଦି ପଡ଼ିଲା, ନହେଲେ ସେକେଣ୍ଡ ଚ୍ୟାନେଲରେ ଭିଡ଼ିଓ ଆସିବ। ଆଉ ଦେଖିବା କେମିତି କ'ଣ ସର୍ଟ ଆଉଟ୍ ହେଉଛି, କ'ଣ ହେଇଛି ଆକ୍ଚୁଆଲି ମୁଁ ବି ଜାଣିନି। ଆଉ ବର୍ଷା ତ ପୁରା କାଲି ଦେଖୁଥିବେ, କାଲି ଯେଉଁ ଭଳିଆ ବର୍ଷା, ଏଇଟା ଇସ୍କନ ପାଖ ବେଳା ଭଲ, ଆଜି ପାଣିରେ ବୁଡ଼ିନି ଗାଡ଼ି, ଆଉ ନହେଲେ ପୁରା ଗାଡ଼ି ବୁଡ଼ି ଯାଉଥିଲା। ତ ବର୍ତ୍ତମାନ ମୁଁ ଟିକେ ଯାଉଛି ପୂଜା ମଣ୍ଡପକୁ, ସେଠୁ କାମ ସାରି ବାବାଙ୍କ ପାଖକୁ ଯିବା। ତାପରେ ଆଜିର ଡେଲି ରୁଟିନ୍ ନିଶ୍ଚିତ ଭାବରେ ଆପଣମାନଙ୍କ ସହ ସେୟାର କରିବେ। 2-3 ଦିନ ହେଲାଣି ଆପଣ ୱେଟ୍ କରିଛନ୍ତି, ଆଜିକୁ ତିନିଟା ଭିଡ଼ିଓ ଆସିନାହିଁ। ଆଣ୍ଡ ମୁଁ ଆଜି ପକେଇଥିଲି ଭିଡ଼ିଓ, ବଟ୍ କଟିଗଲା କ'ଣ ପାଇଁ ମୁଁ ବି ଜାଣିପାରୁନି। ତ ସରି ଏଭ୍ରିୱାନ୍। ଆଉ ନେକ୍ସଟ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କ୍ୱାଲିଟି କଣ୍ଟେଣ୍ଟ ଆମେ ନେଇକି ଆସୁଛୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିଥିଲି ଏପଟକୁ, ନୂଆ ଘର ପଟକୁ, ବାବାଙ୍କୁ ଖାଇବାକୁ ଦେବୁ। ଆଉ ଇଏ ଆମ ଘର ସାଇଡ଼୍ରେ ଯେଉଁ ପ୍ରୋଜେକ୍ଟରେ କାମ ହେଉଛି, ଇଏ ଗାତ କରିଦେଇଛନ୍ତି, ଖାଲି ଫଲ୍ସ ମାଟି ପକାଇ ଦେଇଛନ୍ତି। ମୋ ଗାଡ଼ି ପୁରା ପୁରା ଦବିଗଲା, ଅବସ୍ଥା ମୋର ପୁରା ଖରାପ। କହିବା କଥା କି ଖୋଳିଛନ୍ତି ବୋଲି, ଆମର ତ ନର୍ମାଲ ଖାଲ, ଇଏ କେତେ ଖୋଳିଛନ୍ତି ଦେଖୁନ, ମଣିଷ ପଶିଯାଉଛି ତା ଭିତରେ। ଖୋଳିଛନ୍ତି ପକେଇବନି, ଇଟା ପଥର ପକେଇବନି କି ଗାଡ଼ି ଯାଉନି ବୋଲି ମନା କରିବନି। ଇଏ ସବୁ ଦେବେ, ମୋର ଯାହା ଖର୍ଚ୍ଚ ହେବ ଦେବେ, ନହେଲେ ତାଙ୍କ ବେଳା ଖରାପ ଅଛି। ଏଇଟା ମୁଁ ସେପଟ ଦେଖିକି ଶୁଖିଲା ଦେଖିକି ଯାଉଛି, ମୁଁ ଦେଖୁଛି ଏଇଟା କାଦୁଅ ହେଇଛି ନା। ଦେଖ ପୁରା ମୋର ଚେଚିସ୍ ଲାଗିଗଲାଣି ତଳେ, କି ଅବସ୍ଥା। ମାନେ ନିଜ ସୁବିଧା ପାଇଁ ଲୋକଙ୍କୁ ହଇରାଣ କରୁଛନ୍ତି ଆଉ ଲୁଚିକି ବସୁଛନ୍ତି। ଫସିଗଲି ଆଉ ଖୋଳାଖୋଳି କରିଦେଉଛନ୍ତି, କ'ଣ କି ଅବସ୍ଥା। ତ ବର୍ତ୍ତମାନ ଯୋଉ ଭାଇମାନେ, ହଁ ହେଇଗଲା ଭାଇ, ହଁ ଦେଇଦେଉଛି। ଯେଉଁ ଭାଇମାନେ ଖୋଳିଥିଲେ ସେଇମାନେ ହିଁ ପେଲିଦେଲେ, ବାହାରିଗଲା। ଭାଇ ଏତେ ବଡ଼ ଗାତ, ମୋର ବେସ୍ ବାଜି ଯାଇଛି, ବାହାରିଗଲା ଭାଇ, ବେଳା ଭଲ। କେତେ ବଡ଼ ଗାତ ଦେଖ, ଆଉ ପଛରେ ଗାତ ନାହିଁ ତ? ମୋ ବେଳା ଭଲ, ଗାଡ଼ି ବାହାରିଗଲା।
ଭଗବାନଙ୍କ ଦୟାରୁ ଏବେ ଯାଉଛି ଜିତୁ ହେରିକାଙ୍କ ପାଖକୁ। ଚାଲନ୍ତୁ ଯିବା। ଆଉ ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଜିତୁ ଆଉ ସେ ସାଙ୍ଗଟାର ଫ୍ଲାଟ୍କୁ, ଯେଉଁଠି ଟିକେ ଆଜି ପାଗ ଦେଖିକି ଚିକେନଟା ରୋଷେଇ ହେଉଛି। ଆଉ ଭୋକ ବି ଏମିତିରେ ତ ବାଟରେ ଗାଡ଼ିରେ ଫସିଗଲି। ମୁଁ ଆପଣମାନଙ୍କୁ ଯାଇକି ସେଇଠି ଲୁକ୍, ମାନେ ସେଠାର ଭ୍ୟୁ ସେୟାର କରୁଛି, ସିକ୍ସ ଫ୍ଲୋରରୁ କେମିତି ଦେଖାଯାଉଛି। ମୁଁ ପୁରା କହିବି ଆଜି କେମିତି ମୋର ଗାଡ଼ି, ମୁଁ କେମିତି ହଇରାଣ ହେଲି ସେମାନଙ୍କ ପାଇଁ। ଆମ ଗାଡ଼ି ମଧ୍ୟ ପଶିଯାଇଥିଲା, ବେଳା ଭଲ ବାହାରିଗଲା, ନହେଲେ ଟ୍ରାକ୍ଟର କିଛି ସିରେ ବାହାର କରାଇଥାନ୍ତି। ଚାଲନ୍ତୁ ଯିବା, ଟିକେ ଭୋକ ହେଲାଣି, ସେମାନେ ରୋଷେଇବାସ କରୁଛନ୍ତି, ଟିକେ ଖାଇଦେବା। ଆଉ ମୁଁ ଆପଣମାନଙ୍କୁ ଏଇ ଭ୍ୟୁ ବିଷୟରେ କହୁଥିଲି, ଆଉ ଦେଖିପାରୁଥିବେ। ମୁଁ ଆହୁରି ଜଲ୍ଦି ଆସିବା କଥା ଏଠିକି, ବଟ୍ ମୋର ତ ଗାଡ଼ି ବାଟରେ ଏମିତି ଅବସ୍ଥା ହେଲା, ଆପଣମାନେ ଦେଖିଲେ। ଆଉ ମୟୂର ଏଇ ପାଖାପାଖି ମୟୂର ଆସନ୍ତି, ଏଇଠିକି ଆସନ୍ତି, ବସିଥାନ୍ତି। ମୁଁ ଦେଖେଇବି, ଯଦି ଆଉ ଟିକେ ପରେ ମୟୂର ଦେଖିଲି ତାହେଲେ ଆପଣମାନଙ୍କୁ ଦେଖେଇବି। ଭ୍ୟୁଟା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଚିକେନଟା ହେଇଗଲାଣି, ଟିକେ ସକାଳୁ କିଛି ଖାଇନି, ଟିକେ ଚିକେନ୍ ଭାତ ଖାଇକି ବାହାରିବା। ଆଉ ଗାଡ଼ି ଆଜି ଟ୍ରାଜେଡ଼ି କ'ଣ, ସେମାନେ ଯେଉଁ ସାଇଡ଼୍ ପ୍ଲଟ୍ରେ ପାଣି ଜମିଯାଇଛି, ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି, ଆପାର୍ଟମେଣ୍ଟ ହେଉଛି, ସେଠି ପାଣି ଜମିଛି। ସିଏ କ'ଣ କରୁଛନ୍ତି, ସେପଟେ ଆମର କମନ୍ ରୋଡ଼ ଯାଉଛି, ଯେଉଁପଟେ ଆମେ ଯାଉଛୁ, ସେଇଟା କଚ୍ଚା ରାସ୍ତା, ମାଟି ରାସ୍ତା। ବଟ୍ ସିଏ କ'ଣ କରିଛନ୍ତି, ଯେହେତୁ ବର୍ଷା ପକାଉଛି, ପାଣି ଜମିଯାଇଛି, ସେ ମୋଟା ଗୋଟେ ସିୱେଜ୍ ପାଇପ୍ ପକେଇକି ସମରସିବଲ୍ ପମ୍ପ ପକେଇକି ଡ୍ରେନ୍ ପଟକୁ ଛାଡ଼ୁଛନ୍ତି। ଯେଉଁ ଜେସିବିରେ ଖୋଳିଛନ୍ତି, ତାପରେ ଫଲ୍ସ ମାଟି ପକେଇ ଦେଇଛନ୍ତି। ସେଇଠି ଆକ୍ଚୁଆଲି ପଟା ପକେଇବା କଥା, ନହେଲେ ମନା କରିବା କଥା, ଏପଟେ ଯାଆନ୍ତୁନି। ସେ ତାଙ୍କର ପାଇପ୍ ଫାଟିଛନ୍ତି, ନାଟକ କରିଛନ୍ତି। ମୁଁ ଗାଡ଼ି ପଶୁ ପଶୁ ଦେଖାହେଉଛି ମାଟିଟା ସମାନ, ଭୁସ୍ କିନା ଦବିଗଲା। ତ ଭୁଲଟା ତାଙ୍କର, ଯାହା ହଉ, ଭୁଲ ଯାହାର ବି ହଉ, ସେ 20 ଜଣ ଖଣ୍ଡେ ଆସିକି ପେଲା ଠେଲା କଲା ପରେ ମୋ ଗାଡ଼ିଟି ସେଇଠୁ ବହୁତ କଷ୍ଟରେ ମୁକୁଳିଲା। ଆପଣ ଦେଖିଲେ ଆଜି କେଉଁ ରେଟ୍ରେ ମୁଁ ଫସି ଯାଇଥିଲି, ଅଲଗା ପ୍ରକାର ବାମ୍ଫ ନେଇଥାନ୍ତି। ଆଉ ତ ଚାଲନ୍ତୁ ଟିକେ ଖାଇ ପିଇ ଘରକୁ ଯିବା, ତାପରେ ଆମ ପୁଅର ବାର୍ଥଡ଼େ ପାଇଁ ଟିକେ ପ୍ରିପାରେସନ୍ କରିବା। ଆଉ କାଲି ତ ବାର୍ଥଡ଼େ ଅଛି ପୁଅର, ହାଫ୍ ବାର୍ଥଡ଼େ। ଆଉ ଦେଖାଯାଉ, କାଲି ନ ହେଇପାରିଲେ ପରଦିନ କରିବା, ବର୍ଷା ପାଗ ଅନୁସାରେ ଦେଖିକି କରିବା। ଚାଲନ୍ତୁ ଯିବା ଖାଇଦେବା। ଭାଇ ଚିକେନ୍ ପୋଡ଼ି ଦେଇଛନ୍ତି ଲାଇଭ୍ରେ ଗପି।
ଆକ୍ଚୁଆଲି ମୁଁ ଲାଇଫ୍ରେ ବାହାର ଆସି ବାଲକୋନିରେ ଗପୁଥିଲି, ହେଲା। ଚିକେନଟା ମତେ କହିଥିଲି ଘାଣ୍ଟିବାକୁ, ସିଏ ଏଇଠି ସାର୍ଟ ଫାର୍ଟ ଲଗେଇକି ସମସ୍ତେ ଶୋଇପଡୁଛି କେତେବେଳେ।
ଚିକେନଟା ଫୁଟିଲାଣି, ଭୋକ ଜୋର ହେଉଛି, ଖାଇଦେବା।
ଚିକେନଟା ହାଲକା, ମାନେ କଣ ବେଶୀ ପଡିନି, ଖାଇପାରିବା ଆମେ ହୋଟେଲ।
ତ ଏବେର ଟାଇମ୍ ହେଲାଣି ସେ ସନ୍ଧ୍ୟା 5:30 ପାଖାପାଖି। ଆଉ ମୁଁ ରେଡ଼ି ହିଁ କ'ଣ ପାଇଁ ହେଇଛି ଆପଣମାନେ ଭାବୁଥିବେ। ତ ଆକ୍ଚୁଆଲି ଆମେ ରେଡ଼ି ହେଇଛୁ ପୁଅର ଯେଉଁ ହାଫ୍ ବାର୍ଥଡ଼େ ହେବ ତାର କିଛି ସପିଂ ଆଉ ତା ପାଇଁ ପ୍ରିପାରେସନ୍ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଯାଉଛୁ ଆଗ ଡ୍ରେସ୍ ଫ୍ରେସ୍ ଆଣିବା ପାଇଁ। ତ କ'ଣ କ'ଣ କେଉଁଠୁ ଡ୍ରେସ୍ ଆଣୁଛୁ ଆପଣମାନଙ୍କୁ ସେୟାର କରିବୁ। ଆଉ ମୋ ପୁଅକୁ ଦେଖନ୍ତୁ, ପୁଅ ପୁଅ ଛିନା ପୁଅ ପାଟିରେ ହାତ ମାରୁଛି ଖାଲି ନା ବାପା। ବୁଲୁ ଆସିଛୁ ଟିକେ ଆମେ। ଆଉ ମାମା ନାହାନ୍ତି ଆକ୍ଚୁଆଲି। ମାମା ଆସି ସାରିଲା ପରେ ଯାଇକି ଆମେ ଯିବୁ ପୁଅକୁ ତାଙ୍କ ହାତ ଛାଡ଼ିକି ନା ନା ବାପା। ତ ମାମା ବହୁତ ଲେଟ୍ ହେଲା, ଆସିନାହାନ୍ତି, ତ ସେଥିପାଇଁ ବାବାମାନେ ଆସିକି ପହଞ୍ଚିଗଲେ। ଆଉ ବାବାମାନଙ୍କ ପାଖରେ ପୁଅକୁ ଛାଡ଼ିକି ଯାଉଛୁ। ଏଇଠି ଅଛି।
ହଁ, ଫଟୋ ଉଠା ହେଇକି ବସିଥିଲା ଆଉ।
ଏଇଟା ହସୁଛି, ଏଇଟା ରେ।
ଫଟୋ ଉଠା।
ଆମେ ଯିବା, ଆମେ ସେ ଡ୍ରେସ୍କୁ ଆଣିକି ଆସି, କ'ଣ କ'ଣ ଡ୍ରେସ୍ ଚାଲନ୍ତୁ ଦେଖାଉଛି ଯେଉଁଠିକୁ ଯାଉଛି। ଆଉ ଗୋଟେ ଭଲ ଡ୍ରେସ୍ଟେ ନେଇକି ଆସିବି ପୁଅର ବାର୍ଥଡ଼େ ପାଇଁ, ବାର୍ଥଡ଼େ ଦିନ ପିନ୍ଧିବି, ଗୋଟେ ଖୁସି। ଆଉ ଥଣ୍ଡା ପାଣି ଟିକେ ନେଇଯାଉ। ଆଉ ଏ ଗେଟ୍ ଲଗେଇଦେ, ଗେଟ୍ ଲଗେଇଦେ। ତ ଚାଲନ୍ତୁ ଯିବା। ଆଉ ସେ ବାହାରିକି ସେଠି ଠିଆ ହେଲେଣି। ଫାଇନାଲି ଏତେ ବଳର ସଂଘର୍ଷ ପରେ ଆମେ ଆସିକି ପହଞ୍ଚିଲେ ନା।
ବହୁତ ଟ୍ରାଫିକ, ବହୁତ।
ବହୁତ ଟ୍ରାଫିକ। ଆମେ କେତେବେଳେ ବାହାରିଥିଲେ? 6:30 ନା 6?
6ଟା 15ରୁ ବାହାରିଲୁ, ଆମକୁ ହଂସପାଳ ଲାଗିଗଲା 7ଟା 20।
7ଟା 20 ହେଲାଣି ଏବେ। ଚାଲନ୍ତୁ ଯିବା ଏବେ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ଆମର ଡ୍ରେସେସ୍ ପାଖରେ। ହଁ, ଏବେ ଆସିକି ପହଞ୍ଚିଗଲୁ ଆଉ ଆମର ଯେଉଁଠି ଆପଣମାନେ ରେଣ୍ଟାଲ ଡ୍ରେସ୍ ପାଇପାରିବେ ଆଣ୍ଡ କଷ୍ଟମାଇଜ୍ ଡ୍ରେସ୍, ଶାଢ଼ୀ ସବୁ କିଛି ପାଇପାରିବେ।
ବନେଇ ପାରିବେ ଆଣ୍ଡ ସେଇଟା ରେଣ୍ଟରେ ନେଇପାରିବେ। ଯେମିତିକି ଆପଣ କିଛି ଅକେଜନରେ ଚାହୁଁଛନ୍ତି ଗୋଟେ ଥର ହିଁ ପିନ୍ଧିବେ, ବଟ୍ କିଛି ଇନଭେଷ୍ଟମେଣ୍ଟ ବେଶୀ କରିବାକୁ ଚାହୁଁନାହାନ୍ତି।
ମୁଁ ଆସିଛି ମୁଁ ବି ଆସିଛି ଏବେ ରେଣ୍ଟାଲ ଗାଉନ୍ ନେବା ପାଇଁ, କାରଣ ବେକାର ଇନଭେଷ୍ଟ କରିହେବନି।
ସେଇଟା ତ ପିନ୍ଧିବେନି ଆଉ କେବେ ନା ସେମିତି।
ହଁ,
ଯେମିତି ବାହାଘର ସେରୱାନୀ ଥରେ ପିନ୍ଧିଲା ପରେ ଆଉ କେବେ ପିନ୍ଧି ହୁଏନି, ସେମିତି କିଛି ଅକେଜନ୍ ଆପଣ ଯଦି ପିନ୍ଧିବାକୁ ଚାହୁଁଛନ୍ତି, ଏଠୁ ଆସିକି ମଧ୍ୟ ନେଇପାରିବେ।
ଆମେ ଏଠି ଆସିକି
କଲେକ୍ସନ୍ ଏଠି ବହୁତ ସାରା ଅଛି, ଟିକେ ବୁଲେଇକି ଦେଖିବେ।
ଏଇଠି ଅଛି, ଏଠି ନ୍ୟୁ। ଏଇଟା ଗୋଟେ ସମ୍ବଲପୁରୀ ଡ୍ରେସ୍ ଆଉ ଏଇଟା ଗୋଟେ ଚୁଡ଼ି, କେମିତି ଲାଗୁଛି?
ପୁରା ଏଥନିକ୍ ୱେର୍।
ଏଇ ଟାଇପ୍ର ଆହୁରି ଅଛି, ହ୍ୱାଇଟ୍ କଲର୍ଟା ମୁଁ ଦେଖାଉଛି। ଏଇଠି ଗୋଟେ ହ୍ୱାଇଟ୍ କଲର୍ ବି ଅଛି। ଦେଖିବା, ମୁଁ ଗୋଟେ ଦେଖିକି ଚୁଜ୍ କରିକି ଆପଣମାନଙ୍କୁ କହିଲି। ଭିଡ଼ିଓ ପୁରା ଦେଖନ୍ତୁ, ବଢ଼ିଆ ବଢ଼ିଆ ଡ୍ରେସ୍ କଲେକ୍ସନ୍ ଦେଖାଉଛି ଆପଣମାନଙ୍କୁ। ଏଇ ଟାଇପ୍ର ହିଁ ମୁଁ ଗୋଟେ ବୁକ୍ କରିକି ଗଲି, ସେଇଟା କାଲି ଆକ୍ଚୁଆଲି ସେ ପଠେଇଦେବେ। ମୁଁ ଆକ୍ଚୁଆଲି ଏଇଟା ପାଇଁ ଆସିଥିଲା। ଦେଖନ୍ତୁ ଏଇ ଗାଉନଟା, କିନ୍ତୁ ଏଇ ଗାଉନଟା ମୋତେ ସୁଟ୍ କଲାନି, ମୋତେ ଟିକେ କମ୍ଫର୍ଟ ଲାଗିଲାନି, ହାତ ଇଏ ଆଉ ଟାଇଟ୍ ବି ହେଲା ସେଥିପାଇଁ। କିନ୍ତୁ ବହୁତ ସୁନ୍ଦରଟା ଏଇଟା। ଆଉ ଯେଉଁମାନେ ପତଳା ଅଛନ୍ତି, ସେମାନେ ଏଇଟା ନେଇପାରିବେ, ବଢ଼ିଆ ସେ ପିନ୍ଧିପାରିବେ। ମୋ ପାଇଁ ଏଇଟା ନୁହଁ, ଆପଣମାନଙ୍କ ପାଇଁ। ଜଲ୍ଦି ଆସିକି ନେଇଯାଆନ୍ତୁ ଆମରୁ।
ଜଲ୍ଦି ଆସିକି ନେଇଯାଆନ୍ତୁ ଆମରୁ।
ଏଟା ତ ମଦର ଆଉ ଡଟର ଡ୍ରେସ୍ ଦେଖିପାରୁଥିବେ, ପୁରା କମ୍ବୋ ଆସିଯାଉଛି। ଆଉ ଏଇଟା ସମ୍ବଲପୁରୀ ଚୁନି ଫୁନି ସହିତ ଆସୁଛନ୍ତି। ଆଜିକାଲି ତ ବହୁତ ଡିମାଣ୍ଡ ସମ୍ବଲପୁରୀର, ସେଥିପାଇଁ ଆପଣମାନଙ୍କୁ ସମ୍ବଲପୁରୀ କଲେକ୍ସନ୍ ଦେଖିଲେ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଆପଣମାନେ ନିଜ ହିସାବରେ କଷ୍ଟମାଇଜ୍ କରିପାରିବେ ଆଉ ରେଣ୍ଟ ବି ନେଇପାରିବେ। ତ ଏଇଟା ଗୋଟେ ହଳଦୀ ହଳଦୀରେ ଆପଣମାନେ ପିନ୍ଧିପାରିବେ, ହଳଦୀ ଗାଉନଟା। ଏଇଟା କଷ୍ଟମାଇଜ୍ ହେଇଛି।
ଯାହାକୁ ଦରକାର ଆସିକି ନେଇପାରିବେ ଆରାମସେ।
ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଗୋଟେ ଲେହେଙ୍ଗା, କଷ୍ଟମାଇଜ୍ ଲେହେଙ୍ଗା ଦେଖିପାରୁଥିବେ ଆପଣମାନେ। ଆଉ ଏଇଟାକୁ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ଆଉ ମୋ ଉପରେ କେମିତି ଲାଗୁଛି? ମୁଁ ଏଇଟା ଭାବିଛି ନେବି ବୋଲି।
ମୋତେ ଆଣିବନି କହୁଛି। ତ ଯେମିତି ଦେଖିଲେ ଆପଣମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଣ୍ଡ ମୁଁ ୟା ପାଇଁ ହିଁ ଭିଡ଼ିଓ ସ୍ପେଶାଲି କଲି। ଏ ଦେଖନ୍ତୁ ୟାକୁ କେଉଁଠି ଶୋଇଛି ସେ, ଦେଖିପାରୁଥିବେ। ତ ଚାଲନ୍ତୁ, ଅଲରେଡ଼ି ତ ଲେଟ୍ ହେଇଗଲାଣି ଆଜି। ଆଉ ସାଙ୍ଗମାନେ, ଆମେ ଟିକେ ଭୋଜି କରୁଛୁ, ମୁଁ ଗୋଟେ ଜାଗାକୁ ଯାଉଛି। ଆଉ ଇଏ ଭିଡ଼ିଓ ଏଡ଼ିଟ୍ କରିବ। ହଁ, ହେଲା ହେଲା। ଏ ଭିଡ଼ିଓ ଏଡ଼ିଟ୍ କରିବ ଯେହେତୁ, ମୁଁ କହିଲି ଭିଡ଼ିଓ ଟିକେ ସୁଟ୍ କରିଦେଇକି ଏଣ୍ଡ କରିଦେଇକି ଯିବା। ଯେମିତିକି ଆଜି ପ୍ରଥମରୁ ଆପଣମାନେ ଡିଷ୍ଟର୍ବ କରୁଛି।
ବାଏ।
ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ କି ଆମ ପୁଅର ୟୁଭିର
ହାଫ୍ ବାର୍ଥଡେ ପାଇଁ ପ୍ରିପାରେସନ୍।
ହାଫ୍ ବାର୍ଥଡେ ପାଇଁ ପ୍ରିପାରେସନ୍। ଆଉ ଆଜି ଦିନରେ ମୋ ବେଳା ଖରାପ ପଡ଼ିଥିଲା, ସେଥିପାଇଁ ଗାଡ଼ିଟି ପୁରା ବାଁ ପଟ ଭିଡ଼ିଓରେ ଦେଖିଥିବେ, ଗାଡ଼ିଟି ପୁରା ପାଣିରେ ପଶିଗଲା। ଆଉ ମାନେ ପାଣି ତ ନୁହଁ, ଗାତ ଖୋଳି ଦେଇଥିଲେ ଭାଇ, ଗାଡ଼ି ପଶିଗଲା। ମୋର ବେଳା ଭଲ ଡ୍ୟାମେଜ୍ ହେଇନି। ଡିଷ୍ଟର୍ବ କରୁଛି ପିଲାଟା। ତ ଆଉ କ'ଣ, ଇଏ ଗଲେ ଏବେ କ'ଣ ପୁଅର ସୁଟ୍ ଫୁଟ୍ କରିବ। ତ ମୁଁ ଯେହେତୁ ଯାଉଛି ଆଉ ଲେଟ୍ ନାଇଟ୍ ଫେରିବି, ସେଥିପାଇଁ ଆଉ ଭିଡ଼ିଓ ଏଣ୍ଡ କରିବନି, ସେଥିପାଇଁ ଏବେ ଭିଡ଼ିଓ ଏଣ୍ଡ କରିଦେଲି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖେ, ଯେମିତିକି ଭିଡ଼ିଓ କାହିଁକି ଆସୁନଥିଲା, ଆର ଦେହ ଖରାପ ଥିଲା, ୱାଇଫାଇ ପ୍ରୋବ୍ଲେମ୍ ମଧ୍ୟ ଘରେ ଚାଲିଥିଲା।
10 ଟଙ୍କାରେ ଅଛି।
ଓହୋ, ଡିଷ୍ଟର୍ବ କଲା ଖାଲି। ତ କାଲି ଆକ୍ଚୁଆଲି ଆମେ ସକାଳ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛୁ, ଯେହେତୁ ୱାଇଫାଇ ନାହିଁ ଫୋନ୍ରେ। ବଟ୍ କ'ଣ ହେଲା, ସକାଳେ କେଉଁମାନେ ଦେଖିଥିବେ ମୁଁ ଜାଣିନି, କମେଣ୍ଟ କରିକି ଜଣାଇବେ। ସକାଳ 9ଟାରେ ଭିଡ଼ିଓ ଲାଇଭ୍ ହେଇଛି, 10ଟା ବେଳକୁ ଭିଡ଼ିଓ ଡିଲିଟ୍ ହେଇଯାଇଛି। ବଟ୍ କାରଣ କ'ଣ ମୁଁ ଜାଣିନି। ମୋତେ ସମୟ ପାଇଲେ ୟୁଟ୍ୟୁବକୁ ମେସେଜ୍ କରିବାକୁ ପଡ଼ିବ। ଯଦି ଏଇ ଭିଡ଼ିଓଟା ଆମ ଏଇ ଚ୍ୟାନେଲରେ ଅପଲୋଡ଼, ତ ଆଜି ସର୍ଟସ୍ ଗୋଟେ ଅପଲୋଡ଼ ହେଇଛି, ଯଦି ନହେଲା ସେ ଆର ଚ୍ୟାନେଲ୍ ମାନେ ରାଭି ଓଡ଼ିଆ ବ୍ଲଗ୍ସ 2, ସେ ଚ୍ୟାନେଲ୍ ସହିତ ବି ଅପଡ଼େଟେଡ଼ ରୁହନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ସେ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଢେର ସାରା ସପୋର୍ଟ ଆଉ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ବାଏ।